ବିବାହ ଭୋଜି ହେଲା କାଳ, ପିଟି ପିଟି ଯୁବକଙ୍କ ଜୀବନ ନେଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଭଦ୍ରକ ବିଜୟ ଗଙ୍ଗାଧରପୁର ଗାଁରେ ଦେଖିବା ପାଇଁ ମିଳିଛି। ସୂଚନା ଅନୁସାରେ କୌଣସି କଥାକୁ ନେଇ ବିବାହ ଭୋଜିରେ କଥା କଟାକଟି ହୋଇଥିଲା। ଏ ଘଟଣାକୁ ନେଇ ଏଭଳି ଜଘନ୍ୟ କାଣ୍ଡ ଘଟିଥିଲା। ମୃତକ ହେଲେ ବିଜୟ ଗଙ୍ଗାଧରପୁର ଗାଁର ବିଦ୍ୟାଧର ମାଝୀ। ରବିବାର ବିଳମ୍ବିତ ରାତିରେ ଏକ ସାଙ୍ଗ ବାହାଘର ଭୋଜିରେ ଗୋଟିଏ ପଞ୍ଚାୟତରୁ ସମସ୍ତେ ଭଦ୍ରକ ସହରସ୍ଥିତ ଏକ କଲ୍ୟାଣ ମଣ୍ଡପକୁ ଯାଇଥିଲେ। ବାହାଘର ଭୋଜି ଖାଇସାରି ଘରକୁ ଫେରୁଥିଲେ। କିନ୍ତୁ କୌଣସି କଥାକୁ ନେଇ ବିଦ୍ୟାଧରଙ୍କ ସହ ଅନ୍ୟ ଯୁବକମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଯୁବକମାନେ ବିଦ୍ୟାଧରଙ୍କୁ ଏକ ବାଉଁଶ ଯୋଗେ ବାଡ଼େଇ ବାଡ଼େଇ ତଳେ ପକାଇ ଦେଇଥିଲେ। ବିଦ୍ୟାଧର ତଳେ ପଡ଼ିଯିବା ପରେ ମଧ୍ୟ ତାଙ୍କୁ ଛାଡ଼ି ନଥିଲେ, ପିଟି ଚାଲିଥିଲେ ଦୁର୍ବୃତ୍ତ। ଏହାପରେ ଦୁର୍ବୃତ୍ତ ସେଠାରୁ ଚମ୍ପଟ ମାରିଥିଲେ। ପରେ କିଛି ଲୋକ ସେମାନଙ୍କୁ ଗୁରୁତର ଅବସ୍ଥାରେ ବିଦ୍ୟାଧରଙ୍କୁ ଭଦ୍ରକ ମେଡିକାଲକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ଏହି ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଅଧିକ ତଦନ୍ତ ଚଳାଇଛି ଗ୍ରାମାଞ୍ଚଳ ପୋଲିସ।
ଆଦିତ୍ୟ ରାଉତ ତାଙ୍କ ନାଁ, ନିକନେମ୍ ଗୁଡୁ। ସେ ବସିଥିଲା ସେଠି। ଆମେ ପହଞ୍ଚିଲା ପରେ ମୁଁ ଓହ୍ଲେଇଲି, ମୁଁ ବାହାରିଲି ଯିବା ପାଇଁ ଘରକୁ। ସେ କହିଲା, ତୁ ଘରକୁ ଯା, ମୁଁ ଯାଉଛି ଗାଡ଼ି ଧରିକି। ସେ ଗାଡ଼ିଟା ଆଣିବା ପାଇଁ ଯାଇଥିଲା। କ'ଣ ତାଙ୍କର ସେଠି ଯେ କଥା କଟାକଟି ହେଲା କି ଯୁକ୍ତିତର୍କ କ'ଣ ହେଲା, ସେଇଟା ମୁଁ ସଠିକ୍ ଭାବରେ କହିପାରିବିନି। ତାପରେ ସେତିକିରେ ସେ ବାହାରେ ପଡ଼ିଛି। ତାପରେ ସେ ଧସ୍ତାଧସ୍ତି କିଛି ବାଟ ପଳେଇଛନ୍ତି, ସେମାନେ ପଳେଇଛନ୍ତି। ତାପରେ ଆମେ ଯେତେବେଳେ ଯାଇଛୁ ଦେଖିବା, ମାନେ ଦୌଡ଼ିବା ପାଇଁ, ସେ ପଡ଼ି ସାରିଲା ପରେ ପିଟି ଦେଇକି ସିଏ ପଳେଇଛି ଦୌଡ଼ିକି।
ଭଦ୍ରକରୁ ବିଜୟ କୁମାର କଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।